ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରକୁ ନେଇ ଗଠିତ। 2019 ଲୋକସଭା ନିର୍ବାଚନରେ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରି ପଶ୍ଚିମ ଓଡ଼ିଶାରେ ନିଜର ଆଧିପତ୍ୟ ଜାହିର କରିଥିଲା ଭାରତୀୟ ଜନତା ପାର୍ଟି। ଏଥର ବିଜେପି ବରଗଡ଼ ଲୋକସଭା ଆସନରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। ଗତ 2019ରେ ବିଜୟ ଲାଭ କରିଥିବା ସୁରେଶ ପୂଜାରୀଙ୍କୁ ବିଜେପି ବ୍ରଜରାଜନଗର ବିଧାନସଭା ଆସନରୁ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଯଦି 2019 ନିର୍ବାଚନକୁ ଦେଖାଯାଏ, ବରଗଡ଼ ଲୋକସଭା କ୍ଷେତ୍ରରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲ କରିଥିଲା, କିନ୍ତୁ ଲୋକସଭା ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟି ଖାତାକୁ। 2009ରେ ବରଗଡ଼ ଲୋକସଭା ଆସନରେ କଂଗ୍ରେସ ବାଜି ମାରିଥିଲା। 2014ରେ ବିଜେଡିର ପ୍ରଭାସ ସିଂ ବରଗଡ଼ରୁ ବିଜୟ ଲାଭ କରିଥିଲେ। 2019ରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ବିଜେପିରୁ ସୁରେଶ ପୂଜାରୀ ଦିଲ୍ଲୀ ଦରବାରକୁ ଯାତ୍ରା କରିଥିଲେ। 2019ରେ ବିଜେପିକୁ ବରଗଡ଼ ଲୋକସଭା କ୍ଷେତ୍ରରେ ଶତକଡ଼ା 46.58% ଭୋଟ ମିଳିଥିଲା। ଏଥର କିନ୍ତୁ ବିଜେଡିରୁ ପରିଣୀତା ମିଶ୍ର, ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସଞ୍ଜୟ ଭୋଇ ଆମ୍ନା ସାମ୍ନା ହେବେ। ବରଗଡ଼ ଲୋକସଭା କ୍ଷେତ୍ରରେ ପଦ୍ମପୁର ବିଧାନସଭା କ୍ଷେତ୍ର ମଧ୍ୟ ଅଛି, ଯାହାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା କରିବେ ବୋଲି କହିଥିଲେ, କିନ୍ତୁ ହେଲା ନାହିଁ। ସେହି ପଦ୍ମପୁରର ପୂର୍ବତନ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ଏଥର ବିଜେପି ଲୋକସଭା ପାଇଁ ସୁଯୋଗ ଦେଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଦୀପ ପୁରୋହିତ।
ଦେଖନ୍ତୁ, ମୋର ଜୋଶ ତ ଭରପୁର ଅଛି। ଏଇଥିପାଇଁ ଭରପୁର ଅଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ପାଇଁ ମୋ ନାମ ଘୋଷଣା କଲା ଏବଂ ଘୋଷଣା କଲା ପରେ ଯେଉଁ ଶୁଭେଚ୍ଛାର ସୁଅ ଛୁଟିଲା ବରଗଡ଼ ନିର୍ବାଚନ ମଣ୍ଡଳୀ କ୍ଷେତ୍ରର, କେବଳ ଭାରତୀୟ ଜନତା ପାର୍ଟି ନୁହନ୍ତି, ସାଧାରଣ ଲୋକେ, ବିଭିନ୍ନ ବର୍ଗର ଲୋକେ, ବିଭିନ୍ନ ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ କହିଲେ ଯେ ଏକଦମ ଠିକ୍ ନିଷ୍ପତ୍ତି ପାର୍ଟି ରହିଛି ଏବଂ ଆମେ ତ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଆମେ ଆପଣଙ୍କ ପଛରେ ଅଛୁ। ସେଇଥିପାଇଁ ମୋର ଯେତେ ଜୋଶ ଥିଲା ଏ ନିର୍ବାଚନରେ, ମୋର ଜୋଶ ତ ଶତଗୁଣ ବଢ଼ିଯାଇଛି ଜୋଶ। ଦେଖନ୍ତୁ, ପଦ୍ମପୁରବାସୀଙ୍କୁ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିକି ଯାଇଥିଲେ ଯେ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପରେ ଆଶା, ଭରସା, ବିଶ୍ୱାସ କରିକି ପଦ୍ମପୁରର ଲୋକେ ବହୁତ ସଂଖ୍ୟାରେ ଭୋଟ ବି ଦେଲେ। 42,000 ଭୋଟ ଅଧିକ ପାଇକି ସେମାନେ ଜିତିକି ଗଲେ ଏବଂ ଜିତି ସାରିଲା ପରେ ପୁଣି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସିଲେ ଏବଂ ଘୋଷଣା କଲେ ଯେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଁ ଓଡ଼ିଶା ସରକାର କାମ ଆରମ୍ଭ କରିଛି ଆଉ ଆପଣଙ୍କୁ ଏଇଟା ମୁଁ ଭେଟି ଦେବି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚରମ ବିଶ୍ୱାସଘାତକତା କଲେ, ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କଲେ ନାହିଁ ଏବଂ ହାଇକୋର୍ଟକୁ ଢାଲ କରିକିରି, କୌଣସି ହାଇକୋର୍ଟ ଏତେ ଏତେ ଜିଲ୍ଲା ହେଉଛି, ବିଜୁବାବୁଙ୍କ ସମୟରେ ଜିଲ୍ଲା ହେଲା, ସବୁ ରାଜ୍ୟରେ ଜିଲ୍ଲା ହେଉଛି, କେଉଁଠି ହାଇକୋର୍ଟ କାହାକୁ ଅଟକାଏ ନାହିଁ, କିନ୍ତୁ ଏମାନେ ହାଇକୋର୍ଟକୁ ନିଜେ ଢାଲ କରିକିରି ବଞ୍ଚିବା ପାଇଁ ଏଭଳି କାମ କଲେ, ବିଶ୍ୱାସଘାତକତା କରିଛନ୍ତି। ଏବଂ ମୁଁ ଯଦି ସାଂସଦ ହିସାବରେ ନିର୍ବାଚିତ ହେବି, ତାହେଲେ ଲୋକଙ୍କର ଯେଉଁ ଦାବି ଅଛି, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବା କଥା, ପଦ୍ମପୁର ସବ୍ ଡିଭିଜନ କିଭଳି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ, ସେ ଦିଗରେ ମୋର ତ ଭୂମିକା ରହିବ, ମୋର ତ କାମ ରହିବ, ମୋର ତ ଲଢ଼େଇ ରହିବ।
ଏପଟେ କାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରଭାସ ସିଂ। ପ୍ରଭାସ ସିଂ 2014ରେ ବରଗଡ଼ ଲୋକସଭା କ୍ଷେତ୍ରରୁ ବିଜେଡି ଟିକେଟରେ ଲଢ଼ି ବିଜୟ ଲାଭ କରିଥିଲେ। ଏଥର ଅଣଦେଖା ପାଇଁ ସେ ଦଳ ଛାଡ଼ିଛନ୍ତି। କାଲି ଦଳ ଛାଡ଼ିବା ପରେ ସେ ସିଧା ବିଜେଡି କୋଟରୀକୁ ଚ୍ୟାଲେଞ୍ଜ କରି କ'ଣ କହିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, କୋଟେରୀ ଗ୍ରୁପ ସବୁ ଥାଏ, କିନ୍ତୁ କଥା ହେଉଛି ଯେଉଁମାନେ ଆଣିଛନ୍ତି ତାଙ୍କୁ ଯେତିକି ଦେଖନ୍ତୁ, ମୁଁ ତ ଚ୍ୟାଲେଞ୍ଜ କରୁଛି, ଆପଣ ଯେଉଁ କୋଟେରୀ ୱାର୍ଡ଼ଟା ୟୁଜ୍ କଲେ, ସେ କୋଟେରୀ ଗ୍ରୁପ୍ ତାଙ୍କର ପାର୍ଲାମେଣ୍ଟ ଯେ ଠିଆ ହେଇଛନ୍ତି, ଯେ ଦେଖାନ୍ତୁ। ବରଗଡ଼ ଲୋକ, ଝାରସୁଗୁଡ଼ା ଲୋକ, ସେମାନେ ବହୁତ ସଚେତନ। ନେତାମାନଙ୍କଠୁ ଆମର ଭୋଟର୍ସ ବହୁତ ସ୍ମାର୍ଟ ଅଛନ୍ତି ଏବଂ ସେମାନେ ନିଷ୍ପତ୍ତି ଦେଖିବେ, ଇଲେକ୍ସନ୍ ଦେଖିବେ।
ଏଥିରୁ ସ୍ପଷ୍ଟ, ବରଗଡ଼ ଲୋକସଭା କ୍ଷେତ୍ରରେ ଯେବେ ବିଜେପି ମୋଦି ଲହର ଓ ବିକାଶକୁ ମୁଦ୍ଦା କରି ଲଢ଼ିବ, ବିଜେଡି ନୂଆ କରି ଦଳରେ ଯୋଗ ଦେଇଥିବା ପରିଣୀତା ମିଶ୍ରଙ୍କୁ ନେଇ ଆଗକୁ ବଢ଼ିବ। କିନ୍ତୁ ପ୍ରଭାସ ସିଂ ଏବଂ ସରକାର ବିରୋଧୀ ହାୱା ବିଜେଡି ପାଇଁ ଚିନ୍ତାର କାରଣ ପାଲଟିବ। 2019ରେ ମାତ୍ର 8.77% ଭୋଟ ପାଇଥିବା କଂଗ୍ରେସ ସଞ୍ଜୟ ଭୋଇଙ୍କୁ ନେଇ କେତେ ଭୋଟ 2024ରେ ପାଇବ, ତାହା ନିର୍ବାଚନ ଫଳାଫଳ ହିଁ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।